ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ଆୟୋଜିତ ଏହି ସପ୍ତାହବ୍ୟାପୀ ବଡ଼ଦିନ ଉତ୍ସବର ପ୍ରଥମ ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆମର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛୁ। ମୁଁ ଅଳକାନନ୍ଦା।
ମୁଁ କଲ୍ୟାଣୀ। ଏଇ ବଡ଼ଦିନ କେବଳ ଏକ ଉତ୍ସବ ନୁହେଁ କି ଆନନ୍ଦ ଉଲ୍ଲାସର ପର୍ବ ନୁହେଁ। ଏଇ ବଡ଼ଦିନ ପ୍ରଭୁ ଯୀଶୁଙ୍କର ପରିତ୍ରାଣର ବାର୍ତ୍ତା ଆମକୁ ଜଣାଏ, ପୁଣି ପ୍ରଭୁ ଯୀଶୁଙ୍କର ପ୍ରେମ ଆମକୁ ଜଣାଏ। ଯଦି ଆମେ ଆଜି ସେଇ ପରିତ୍ରାଣକର୍ତ୍ତାଙ୍କ ନିକଟରେ ଭରସା କରିବା, ବିଶ୍ୱାସ କରିବା, ତେବେ ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବେ।
ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆଉ ଆମ ମଧ୍ୟରେ Church of Christ Union Church ଭୁବନେଶ୍ୱରର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମକୁ ପ୍ରାରମ୍ଭିକ ପ୍ରାର୍ଥନାରେ ଆଗେଇ ନେବେ।
ବଡ଼ଦିନ ଉତ୍ସବର ଏହି ଶୁଭ ଅବସରରେ ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ବଡ଼ଦିନର ବିଶେଷ କାର୍ଯ୍ୟକ୍ରମର ଆଜି ହେଉଛି ଶୁଭାରମ୍ଭ। ଆଉ ମାନେ ଏହି ବିଶେଷ କାର୍ଯ୍ୟକ୍ରମର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବଡ଼ଦିନର ବିଶେଷ ବିଶେଷ ଶୁଭେଚ୍ଛା, ଅଭିନନ୍ଦନ ଆଉ ନମସ୍କାର ଜଣାଉଛି। ଆସନ୍ତୁ, ଆଜିର ଏହି ବିଶେଷ ସନ୍ଧ୍ୟାକୁ, ଆଜିର ସମସ୍ତ କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ। ଦେଖୁ ଦେଖୁ ତୁମେ ଆମମାନଙ୍କୁ କେତେ ଅନୁଗ୍ରହରେ ପ୍ରଭୁ ବର୍ଷର ଏହି ଶେଷ ମାସରେ, ଯାହାକୁ ମଧ୍ୟ ବଡ଼ଦିନର ମାସ ବୋଲି କୁହାଯାଏ, ପ୍ରଭୁ ଏଇ ମାସରେ ଆମମାନଙ୍କୁ ପହଞ୍ଚେଇଲ ଏବଂ ବିଶେଷ ଭାବରେ ପ୍ରଭୁ ଏଇ ମାସର ସମସ୍ତ ଦିନ ଗୁଡ଼ିକରେ ତୁମେ ଆମମାନଙ୍କୁ ଯତ୍ନ ନେଇ ପ୍ରତିପାଳନ କରି ବହି ଆଣିଲ ଏବଂ ପ୍ରଭୁ ଏହି ଉତ୍ସବ ମୁଖର ମାସରେ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସାରା ବିଶ୍ୱରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ଉତ୍ସବ ବହୁତ ସୁନ୍ଦର ଭାବରେ ପ୍ରତିପାଳିତ ହୁଏ। ଯଦିବା ଗତ 2 ବର୍ଷ ମହାମାରୀ ସକାଶେ ଏହା ବିଶେଷ ଭାବରେ ହେଇପାରିନଥିଲା, କିନ୍ତୁ ପ୍ରଭୁ ଏଇ ବର୍ଷ ଆମମାନଙ୍କୁ ତୁମେ ତାହା ପାଳନ କରିବା ପାଇଁ ସହାୟତା ଦେଇଛ, ଅନୁଗ୍ରହ କରିଛ, ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସମ୍ପର୍କ ସେବା କାର୍ଯ୍ୟର ପାଇଁ ଧନ୍ୟବାଦ କରୁଛୁ। ଏହି ମିନିଷ୍ଟ୍ରି ମାଧ୍ୟମରେ ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରସାରିତ ହୁଏ, ତଦ୍ୱାରା ଅନେକ ଅନେକ ଲୋକମାନେ ଉପକୃତ ହୁଅନ୍ତି, ତୁମର ବାକ୍ୟ ଶୁଣିବାର ସୁଯୋଗ ପାଆନ୍ତି, ତୁମର ଆଶୀର୍ବାଦକୁ ଲାଭ କରନ୍ତି। ଆମମାନେ ଏହି ସେବା କାର୍ଯ୍ୟର ପାଇଁ ଧନ୍ୟବାଦ କରୁଛୁ। ଏହି ଅନୁଷ୍ଠାନରେ କାର୍ଯ୍ୟରତ ତୁମର ଦାସ ଦାସୀମାନଙ୍କୁ ଆଶୀର୍ବାଦ କର। ବିଶେଷ ଭାବରେ ଆଜି ସନ୍ଧ୍ୟାର ଏହି ସମସ୍ତ କାର୍ଯ୍ୟକ୍ରମର ଭାର ତୁମ ହସ୍ତରେ ଦଉଛୁ। ଆମମାନଙ୍କର ଗୀତ ଗାୟନ, ଆମମାନଙ୍କର ନୃତ୍ୟ, ଆମମାନଙ୍କର ବାକ୍ୟ ଅଧ୍ୟୟନ, ଏ ସମସ୍ତ ବିଷୟର ଭାର ତୁମ ହସ୍ତରେ ସମର୍ପଣ କରୁଅଛୁ। ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଆଜି ଭାଗ ନେଉଛନ୍ତି, ପ୍ରତ୍ୟେକଙ୍କ ଉପରେ ତୁମରି ଆତ୍ମାଙ୍କର ଅଭିଷେକ ରହୁ, ତୁମର ଆଶୀର୍ବାଦର ହସ୍ତ ସେମାନଙ୍କ ଉପରେ ପ୍ରସାରିତ ରହୁ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ ଯେତେ ଆମମାନଙ୍କର ଦର୍ଶକ ମଣ୍ଡଳୀ ବିଭିନ୍ନ ସ୍ଥାନରେ ରହିକି ପ୍ରଭୁ ଏହା ଦେଖୁଅଛନ୍ତି ଏବଂ ତୁମର ବାକ୍ୟ ଶୁଣୁଅଛନ୍ତି, ସେ ସମସ୍ତଙ୍କ ଉପରେ ତୁମର ପ୍ରଚୁର ଆଶୀର୍ବାଦ ବର୍ତ୍ତୁ। ବଡ଼ଦିନର ଆନନ୍ଦରେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଭରିଦିଅ। ତୁମ ନିଜର ଶାନ୍ତି ଆମମାନଙ୍କ ହୃଦୟ ମନକୁ ଅଧିକାର କରୁ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଧନ୍ୟବାଦ ରେଭରେଣ୍ଡ ସିଂ। ବର୍ତ୍ତମାନ ଆମମାନେ ଏଇ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଶୁଣିବା। Bhubaneswar Church of Christ Union ଚର୍ଚ୍ଚର ସେକ୍ରେଟାରୀ ମିଷ୍ଟର ମାନ୍ନା ୱିଟସନ୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ନେଇ ଆସିବେ।
ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ Church of God Union Church ତରଫରୁ ସମ୍ପର୍କ ଇଣ୍ଡିଆର ସବୁ ଷ୍ଟାଫ୍ ମାନଙ୍କୁ ଆଉ ଯେଉଁମାନେ ଅଧିକାରୀ ଅଛନ୍ତି, ଏ ସେବା ଯେଉଁଟା କରୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଉ ଏ ବିଶେଷ ଭାବରେ ଏ ଖ୍ରୀଷ୍ଟମାସ ସମୟରେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସମାଜକୁ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ଚର୍ଚ୍ଚ ତରଫରୁ ସେମାନଙ୍କୁ ମୁଁ ଆପ୍ରିସିଏଟ୍ କରେ। ଆଉ ଆମେ ଚର୍ଚ୍ଚ ତରଫରୁ ସେମାନଙ୍କ ପାଇଁ ଆମେ ଦୀର୍ଘ ବର୍ଷ ପାଇଁ ଆମେ ପ୍ରାର୍ଥନା କରୁଛୁ, କୋଅପରେଟ୍ ବି କରିକି ଆସିଛୁ। ଆହୁରି ଭବିଷ୍ୟତରେ ଆମେ କୋଅପରେଟ୍ କରିବୁ। କାହିଁକି ମାନେ ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଲା। ଆମର ଲକ୍ଷ୍ୟ କ'ଣ? ସତ୍ୟ ଈଶ୍ୱରଙ୍କୁ ଉପାସନା କରିବାର। ଦ୍ୱିତୀୟରେ ଉପାସନା କରିବା ଲୋକଙ୍କର ସମସ୍ତଙ୍କ ମଧ୍ୟରେ ଗୋଟେ ସୁନ୍ଦର ସୌଭାଗ୍ୟତା, ପ୍ରେମର ସୌଭାଗ୍ୟତା ସଦାବେଳେ ରହିବାର। ଆଉ ତୃତୀୟରେ କ'ଣ, ଆମେ ସମସ୍ତଙ୍କ ମଧ୍ୟରେ ଗୋଟେ ସାକ୍ଷ୍ୟ ଜୀବନ କାଢ଼ିବାର। ଏଟା ହେଉଛି ଆମର ୟୁନିୟନ ଚର୍ଚ୍ଚର ମଧ୍ୟ ଲକ୍ଷ୍ୟ। ଆଉ ଆମେ ସମସ୍ତେ ଦେଖିକି ଆସୁଛୁ, ଆମର ସମ୍ପର୍କ ଇଣ୍ଡିଆର ମିନିଷ୍ଟ୍ରି ମଧ୍ୟ ଏଇ ଲକ୍ଷ୍ୟରେ ସେମାନେ ସମାଜକୁ ବହୁତ ସେବା କରିକି ଆସିଛନ୍ତି। ଆହୁରି ସେମାନଙ୍କୁ ଆହୁରି ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେମାନଙ୍କ ପରିଶ୍ରମକୁ ପ୍ରଭୁ ଦେଖୁଛନ୍ତି। ଆଉ ଆମେ ମଧ୍ୟ ସେମାନଙ୍କର ସେବା ଦେଖିକି ବହୁତ ଖୁସି ଅଟୁ। ଆଉ ପ୍ରଭୁ ସେମାନଙ୍କୁ ଆହୁରି ବହୁତ ଆଶୀର୍ବାଦ କରନ୍ତୁ ଆଉ ଭବିଷ୍ୟତରେ ମହାନ କାର୍ଯ୍ୟ କରନ୍ତୁ, ଯଦ୍ୱାରା ଆମର ଓଡ଼ିଶା ଷ୍ଟେଟ୍ର ସବୁ 30 ଡିଷ୍ଟ୍ରିକ୍ଟରେ ଆଉ ଯେତେ ଲୋକ ଯେଉଁମାନେ ଆମର ଓଡ଼ିଆ ଭାଷା ଜାଣିଛନ୍ତି ଆମ ଭାରତ ଦେଶରେ ଆଉ ଭାରତ ଦେଶ ବାହାରେ ମଧ୍ୟ, ସେମାନେ ଏ ପ୍ରୋଗ୍ରାମ ମାଧ୍ୟମରେ ଉପକୃତ ହଉ। ଆଉ ଯେତେ ପ୍ରଭୁଙ୍କ ଦାସମାନେ ଏଇଠି ଏ ପ୍ରୋଗ୍ରାମ ମାଧ୍ୟମରେ ପ୍ରୋଗ୍ରାମ ଦଉଛନ୍ତି ଆଉ ବାକ୍ୟ ଦଉଛନ୍ତି ପ୍ରଭୁଙ୍କର ଶାସ୍ତ୍ରରୁ, ସେମାନେ ମଧ୍ୟ ପ୍ରଭୁ ଅନେକ ଦିନ ପାଇଁ ଆଶୀର୍ବାଦ କରିକି ବ୍ୟବହାର କରନ୍ତୁ। ଆମର ୟୁନିୟନ ଚର୍ଚ୍ଚ ତରଫରୁ ସମ୍ପର୍କ ଇଣ୍ଡିଆ ଆଉ ସମ୍ପର୍କ ଇଣ୍ଡିଆର ସବୁ ଭ୍ୟୁଅରମାନଙ୍କୁ ଆଉ ଯେଉଁମାନେ ପ୍ରୋଗ୍ରାମ ମାଧ୍ୟମରେ ଉପକୃତ ହେଉଛନ୍ତି, ସେମାନେ ସମସ୍ତଙ୍କୁ ଏ ବଡ଼ଦିନର ଶୁଭେଚ୍ଛା ଆମେ ଜଣାଉଛୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବଡ଼ଦିନ ବହୁତ ଅର୍ଥପୂର୍ଣ୍ଣ ଦିନ ହେଇଯାଉ। ଆଉ ଆପଣମାନେ ଯେକୌଣସି ଜାଗାରେ ଅଛନ୍ତି, ସେ ସ୍ଥାନରୁ ଆପଣମାନେ ପ୍ରଭୁଙ୍କୁ ଆହୁରି ଉପାସନା କରନ୍ତୁ, ଆହୁରି ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ କାଢ଼ନ୍ତୁ, ପ୍ରେମର ସୌଭାଗ୍ୟତାରେ ବଢ଼ନ୍ତୁ, ତାପରେ ଅନ୍ୟମାନଙ୍କ ମଧ୍ୟରେ ଉତ୍ତମ ସାକ୍ଷ୍ୟ ଜୀବନ କାଢ଼ନ୍ତୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ବହୁତ ଧନ୍ୟବାଦ, ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।
ହଁ, ସତରେ କଲ୍ୟାଣୀ, ପ୍ରଭୁ ଯୀଶୁ ଏ ଜଗତକୁ ଶିଶୁ ରୂପରେ ଆସିଥିଲେ ଆମକୁ ପ୍ରେମ, ଶାନ୍ତି ଆଉ କ୍ଷମାର ବାର୍ତ୍ତା ଦେବା ପାଇଁ। ସେ ଆମକୁ ବିନା ମୂଲ୍ୟରେ ପରିତ୍ରାଣ ଯାଚୁଛନ୍ତି। ସେ ନିରାଶ ମନରେ ଆଶା ଆଉ ଆମର ଅନ୍ଧକାରମୟ ଜୀବନକୁ ଆଲୋକମୟ କରିବା ପାଇଁ ସଦା ଚେଷ୍ଟିତ। ତେବେ ଚାଲନ୍ତୁ ସେଇ ଭାବ ଉପରେ ଏକ ସୁନ୍ଦର ଗୀତଟେ ଶୁଣିବା। Church of Christ Union Church Bhubaneswar ସୁସମାଚାର ସଙ୍ଗୀତ ଦଳଙ୍କ ଦ୍ୱାରା ପରିବେଶିତ ଏ ଗୀତଟି ହେଲା ଯୀଶୁ ଆସିଛନ୍ତି ମୁକ୍ତି ଆଣିଛନ୍ତି, ଯୀଶୁ ଆସିଛନ୍ତି ଶାନ୍ତି ଆଣିଛନ୍ତି।
ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି।
ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି।
ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ, ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ ଜୟ ଜୟ ଗୀତ ଗାଉଛନ୍ତି, ଜୟ ଜୟ ଗୀତ ଗାଉଛନ୍ତି।
ସମାଚାର ଗୌରବର ଜ୍ୟୋତି ରୂପେ ତ୍ରାଣକର୍ତ୍ତା ଜନ୍ମିଛନ୍ତି ଜଗତର ପ୍ରଭୁ ହୋଇ।
ତ୍ରାଣକର୍ତ୍ତା ଜନ୍ମିଛନ୍ତି ଜଗତର ପ୍ରଭୁ ହୋଇ।
ଆନନ୍ଦର ସମାଚାର ଗୌରବର ଜ୍ୟୋତି ରୂପେ ତ୍ରାଣକର୍ତ୍ତା ଜନ୍ମିଛନ୍ତି ଜଗତର ପ୍ରଭୁ ହୋଇ। ଆସରେ ଗାଇବା, ପ୍ରଶଂସା କରିବା, ଯୀଶୁଙ୍କ ଶରଣ ନେବା। ଆସରେ ଗାଇବା, ପ୍ରଶଂସା କରିବା, ଯୀଶୁଙ୍କ ଶରଣ ନେବା। ଜୟ ଜୟ ଗୀତ ଗାଉଥିବା, ଜୟ ଜୟ ଗୀତ ଗାଉଥିବା, ଜୟ ଜୟ ଗୀତ ଗାଉଥିବା, ଜୟ ଜୟ ଗୀତ ଗାଉଥିବା। ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି। ଈଶସୁତ ଆଜି ଆମ ହୃଦୟର ରାଜା ରୂପେ ବିନା ମୂଲ୍ୟେ ଯାଚୁଛନ୍ତି ପରିତ୍ରାଣ ପ୍ରେମ ନେଇ।
ବିନା ମୂଲ୍ୟେ ଯାଚୁଛନ୍ତି ପରିତ୍ରାଣ ପ୍ରେମ ନେଇ।
ଈଶସୁତ ଆଜି ଆମ ହୃଦୟର ରାଜା ରୂପେ ବିନା ମୂଲ୍ୟେ ଯାଚୁଛନ୍ତି ପରିତ୍ରାଣ ପ୍ରେମ ନେଇ। ଶାନ୍ତି ରାଜାଙ୍କୁ ପ୍ରେମେ ସର୍ବେ ଭେଟିବା, ସେବା କରିବା। ଶାନ୍ତି ରାଜାଙ୍କୁ ପ୍ରେମେ ସର୍ବେ ଭେଟିବା, ସେବା କରିବା। ଜୟ ଜୟ ଗୀତ ଗାଉଥିବା, ଜୟ ଜୟ ଗୀତ ଗାଉଥିବା, ଜୟ ଜୟ ଗୀତ ଗାଉଥିବା, ଜୟ ଜୟ ଗୀତ ଗାଉଥିବା। ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି। ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ, ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ ଜୟ ଜୟ ଗୀତ ଗାଉଛନ୍ତି, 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 ଜୟ ଜୟ ଗୀତ ଗାଉଛନ୍ତି।
ଶାନ୍ତ ରାତିର ଖୋଲା ଆକାଶରେ ତାରାଟିଏ ପ୍ରକାଶ ହେଲା ମୁକ୍ତିର ସମ୍ବାଦ ଦେଇ। ଦୁଃଖୀ ଓ ବେଦନାଗ୍ରସ୍ତ ଲୋକମାନଙ୍କ ମନରେ ସେଇଦିନ ଭରି ଦେଇଥିଲା ଆଶା ଓ ଆନନ୍ଦ। ତେବେ ଚାଲନ୍ତୁ, ଏଇ ଭାବ ଉପରେ ସୁନ୍ଦର ଗୀତଟିଏ ଆମମାନେ ଶୁଣିବା ଆମମାନଙ୍କର ବିଶିଷ୍ଟ କଣ୍ଠଶିଳ୍ପୀ ଭାଇ ଧର୍ମରାଜ ଚୌଧୁରୀଙ୍କ ନିକଟରୁ।
ଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସେ ରାତିର କୋଳେ ଜମି ରହିଥିଲା ବେଦନା, ଦୁଃଖ, ଗ୍ଲାନି। ଚାହିଁ ରହିଥିଲା ଶୁଣିବ ଆଗାମୀ ମୁକତିର ଆବାହନୀ। ଅନ୍ଧାର ଚିରି ଉଷାର ଆଲୋକ ଭରିବ ନୂତନ ଆଶା। ଦିଗ ଦିଗନ୍ତେ ଉଚ୍ଚାରିତ ହେବ ପ୍ରେମର ମଧୁର ଭାଷା। କ୍ଳାନ୍ତ ରଜନୀ ସେହି କଥା ଭାଳି, କ୍ଳାନ୍ତ ରଜନୀ ସେହି କଥା ଭାଳି ଶୋଇ ଯାଉଥିଲା ପରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସରଗ ଝରକା ଖୋଲିଗଲା ସତେ ପ୍ରେମମୟ ଦେଲେ ଚାହିଁ। କରୁଣ ରୁକ୍ଷ ମଳିନ ଧରାକୁ ପ୍ରେମ ଅନୁକମ୍ପା ନେଇ। ପ୍ରିୟ ସନ୍ତାନ ଧରା ରୂପୀ ହେଲେ ଦେବାକୁ ପ୍ରେମର ମୂଲ। ବେଥଲିହିମର କଳୁଷ ମାଟିରେ ଫୁଟିଲା ସରଗ ଫୁଲ। ନିରାଶ ଅନ୍ତର ନବ ଉନ୍ମାଦେ, ନିରାଶ ଅନ୍ତର ନବ ଉନ୍ମାଦେ ହେଲା ଆନନ୍ଦ ଭରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା।
ବହୁତ ସୁନ୍ଦର ଗୀତଟି ତ ଆମେ ଶୁଣିଲୁ ନିଶ୍ଚୟ। ତେବେ ଏବେ ଏକ ବିଶେଷ ମୁହୂର୍ତ୍ତରେ ଆମେ ପହଞ୍ଚି ଯାଇଛୁ। ଆମ ମଧ୍ୟରେ Church of Christ Union Church ଭୁବନେଶ୍ୱରର ପାଷ୍ଟର ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚନୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ଆମକୁ ପ୍ରଭୁଙ୍କ ବାକ୍ୟରେ ଆଗେଇ ନେବେ।
ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଗତର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଆଜି ଆମମାନେ ଏକ ବିଶେଷ ସମୟ ମଧ୍ୟ ଦେଇ ଯାଉଛୁ। ଆଜି ସାରା ବିଶ୍ୱ ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ଉତ୍ସବ ମୁଖର ହୋଇ ଉଠିଛି। ଡିସେମ୍ବର 25 ତାରିଖକୁ ସାରା ବିଶ୍ୱରେ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବରେ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଆମମାନେ ବର୍ତ୍ତମାନ ସେଇ ଖ୍ରୀଷ୍ଟମାସର ସମୟ ମଧ୍ୟରେ ଅଛୁ, ଏଇ ଡିସେମ୍ବର ମାସ ମଧ୍ୟରେ ଅଛୁ। ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଏକ ଅଂଶ ପାଠ କରିବା, ଯାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 8 ପଦରୁ ମୁଁ 14 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବାକୁ ଚାହୁଁଛି। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଲୂକ 2 ଅଧ୍ୟାୟ 8 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେଇ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କର ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କର ଏ ବାକ୍ୟର ମର୍ମ ବୁଝିବା ପାଇଁ ସେ ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କରନ୍ତୁ। ବଡ଼ଦିନ କ'ଣ? ଏ ଦିନ କ'ଣ ପ୍ରକୃତରେ ବଡ଼ଦିନ? କାହିଁକି ଏ ଦିନକୁ ବଡ଼ଦିନ କୁହାଯାଏ? କାହିଁକି ଲୋକମାନେ ଏ ଦିନକୁ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବରେ ପାଳନ କରିଥାନ୍ତି? ଲୂକ ଆମମାନଙ୍କୁ ଲୂକଲିଖିତ ସୁସମାଚାର ଆଉ ତାର 11 ପଦରେ, 2 ଅଧ୍ୟାୟର 11 ପଦରେ କାହିଁକି ଏ ଦିନକୁ ବଡ଼ଦିନ ବା ଖ୍ରୀଷ୍ଟମାସ ବୋଲି କୁହାଯାଏ ତାର ତାତ୍ପର୍ଯ୍ୟ ସେ ଆମମାନଙ୍କୁ ଜଣାନ୍ତି। 11 ପଦରେ ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଲେଖା ଅଛି, ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏହା ଏକ ବାସ୍ତବ ଦିନ ଥିଲା। It was a real day, ବାସ୍ତବ ଦିନ। ଏହା ମାନବ ଇତିହାସର ଏକ ଦିନ, ଏହା ଏକ ଐତିହାସିକ ଦିନ। ଏହା କୌଣସି ମନୁଷ୍ୟର କଳ୍ପନାର ଦିନ ନଥିଲା, ଏହା କୌଣସି ପୌରାଣିକ ଦିନ ନଥିଲା, ଏହା ଏକ ବାସ୍ତବ ଦିନ ଥିଲା। ଯେତେବେଳେ ସ୍ୱର୍ଗଦୂତ ଏ ମେଷପାଳକମାନଙ୍କ ନିକଟରେ ସମ୍ବାଦ ପହଞ୍ଚାଉଛନ୍ତି ଆଉ କହୁଛନ୍ତି, ସେମାନେ ଯେତେବେଳେ ଭୟଗ୍ରସ୍ତ ହେଉଛନ୍ତି, ସେମାନେ କହୁଛନ୍ତି ଭୟ କର ନାହିଁ। ଭାଇ ଭଉଣୀମାନେ, ଖ୍ରୀଷ୍ଟମାସ ଆମମାନଙ୍କ ନିମନ୍ତେ, ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ଏକ ନିର୍ଭୟର ଦିନ ଅଟେ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ହେ ମନୁଷ୍ୟମାନେ, ଭୟ କର ନାହିଁ। ଆଉ ଦୂତ ଏ ସମ୍ବାଦ ଆଣି ପହଞ୍ଚାଉଛନ୍ତି, କହୁଛନ୍ତି ଆଜି ଯେଉଁ ସମୟରେ କି କାଇସର ଅଗଷ୍ଟସ୍ ରୋମର ସମ୍ରାଟ ଥିଲେ, ସେଇ ସମୟର ଦିନ ପରମେଶ୍ୱର ଏଇ ଦିନକୁ ପ୍ରସ୍ତୁତ କରିଥିଲେ। ପରମେଶ୍ୱର ସୃଷ୍ଟିର ଆରମ୍ଭରେ ଏଇ ଦିନକୁ ନିରୂପଣ କରିଥିଲେ, ଯୋଉ ଦିନ ଆଉ ସେ ତାଙ୍କର ପୁତ୍ରଙ୍କୁ, ଉଦ୍ଧାରକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତାଙ୍କୁ ଜଗତକୁ ପ୍ରେରଣ କରିବେ। ଆଉ ଲେଖା ଅଛି ଦାଉଦଙ୍କ ନଗରରେ, in the city of David. ଆଉ ଦାଉଦ ଜଣେ ରାଜା ଥିଲେ, ଇସ୍ରାଏଲର ରାଜା ଥିଲା। ଦାଉଦ ଇସ୍ରାଏଲ ଜଣେ ରାଜା ଥିଲେ, ସେ ଏକ ବାସ୍ତବ ରାଜା ଥିଲେ ଏବଂ ଏହା ଏକ ବାସ୍ତବ ନଗର ଥିଲା। ଦାଉଦଙ୍କର ନଗର ଏକ ବାସ୍ତବ ନଗର ଥିଲା। ଏ କୌଣସି ପ୍ରଭୁ ଯୀଶୁ କୌଣସି ମଧ୍ୟକାଶରେ ଜନ୍ମ ହୋଇନଥିଲେ, ପ୍ରଭୁ ଯୀଶୁ କୌଣସି ମନୁଷ୍ୟର କଳ୍ପନାରେ ଜନ୍ମ ହୋଇନଥିଲେ।
ପ୍ରଭୁ ଯୀଶୁ ସେ ବାସ୍ତବରେ ଏକ ନଗରରେ ଜନ୍ମ ହୋଇଥିଲେ, ଦାଉଦଙ୍କ ନଗରରେ ଜନ୍ମ ହୋଇଥିଲେ। ସେ କୌଣସି ଗ୍ୟାଲାକ୍ସିର ବାହାରେ ଜନ୍ମ ହୋଇ, ବହୁ ଦୂରରେ ଜନ୍ମ ହୋଇନଥିଲେ। ଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ଜନ୍ମ ଥିଲା। ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ନିକଟକୁ ଯୋଉ ସମ୍ବାଦ ମୁଁ ନେଇ ଆସିଛି, ଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ଜନ୍ମ। ଆଉ ଯୋଉ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆଜି ଆମମାନେ ବଡ଼ଦିନ ଭାବରେ ପାଳନ କରୁଅଛୁ, ଖ୍ରୀଷ୍ଟମାସ ଭାବରେ ପାଳନ କରୁଛୁ। ଆଉ କହିବା ପାଇଁ ଗଲେ ଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ସ୍ଥାନରେ ହେଇଥିଲା, ଆଉ ଯାହାକି ମୁମ୍ବାଇ ସହର ଠାରୁ ଯଦି ଆପଣ ବେଥଲେମକୁ ଯଦି ତାର କିଲୋମିଟର ଅନୁଯାୟୀ ଯଦି ଆପଣ ମାପିବେ, ତାହେଲେ 4016 କିଲୋମିଟର ହବ। ଖ୍ରୀଷ୍ଟଙ୍କର ଜନ୍ମ ବେଥଲିହିମରେ ଜନ୍ମ ହୋଇଥିଲେ ଏବଂ ତାହା ଜେରୁସାଲାମ ଠାରୁ ମାତ୍ର 6 ମାଇଲ ଦୂରରେ। ମିଖା ନାମକ ଜଣେ ଭବିଷ୍ୟତ ବକ୍ତା ଆଉ ସେ ତାଙ୍କର ପୁସ୍ତକରେ ଏ କଥା ଲେଖନ୍ତି। ମିଖା ତାର 5 ଅଧ୍ୟାୟର 2 ପଦରେ, ମିଖା ନାମକ ଜଣେ ଭବିଷ୍ୟତ ବକ୍ତା ତାଙ୍କର ପୁସ୍ତକରେ ଏ କଥା ଲେଖନ୍ତି, ମିଖା ତାର 5 ଅଧ୍ୟାୟର 2 ପଦରେ, ମାତ୍ର ହେ ବେଥଲିହିମ ଏଫ୍ରାଥା, ଯିହୁଦାର ସହସ୍ର ଗଣର ମଧ୍ୟରୁ କ୍ଷୁଦ୍ର ଯେ ତୁମ୍ଭେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ସେ ବେଥଲିହିମରେ ଜାତ ହେବେ, ଜନ୍ମ ହେବେ, ଏକଥା ମିଖା ଭବିଷ୍ୟତ ବକ୍ତା ତାଙ୍କର ଭବିଷ୍ୟତ ବାକ୍ୟରେ ପ୍ରକାଶ କରିଥିଲେ। ଖ୍ରୀଷ୍ଟଙ୍କର ଜନ୍ମର ବହୁ ବର୍ଷ ପୂର୍ବରୁ ଖ୍ରୀଷ୍ଟ କେଉଁ ସ୍ଥାନରେ ଜନ୍ମ ହେବେ ଏକଥା ପବିତ୍ର ଆତ୍ମାଙ୍କର ଦ୍ୱାରା ମିଖା ଭବିଷ୍ୟତ ବକ୍ତା ଏ ଭାବବାଣୀ ପ୍ରକାଶ କରିଥିଲେ। ଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ଜନ୍ମ ଏବଂ ଖ୍ରୀଷ୍ଟ ଏକ ବାସ୍ତବ ନଗରରେ ଜନ୍ମଗ୍ରହଣ କଲେ। ସେ କୌଣସି କଳ୍ପନାର କାହାଣୀ ନୁହନ୍ତି। ଭାଇ ଭଉଣୀମାନେ, ପୃଥିବୀରେ ଅନେକ କଳ୍ପନାର କାହାଣୀ ରହିଛି ଯାହାକି ଲୋକମାନଙ୍କୁ ନୈତିକ ଶିକ୍ଷା ହୁଏତ ଦେଇପାରେ, କିନ୍ତୁ ଖ୍ରୀଷ୍ଟଙ୍କର ଜନ୍ମ ବାସ୍ତବ ଜନ୍ମ ଅଟେ ଏବଂ ତାଙ୍କ ବିଷୟରେ ଆମେ କଥା ଦେଖୁ, ସେ ଉଦ୍ଧାରକର୍ତ୍ତା ଅଟନ୍ତି। ଦୂତ କହୁଛନ୍ତି ଯେ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ସେ ଖ୍ରୀଷ୍ଟ ପ୍ରଭୁ ଉଦ୍ଧାରକର୍ତ୍ତା। ସ୍ୱର୍ଗଦୂତ ଯେତେବେଳେ ଯୋସେଫଙ୍କୁ କହିଲେ, ମାଥିଉ ତାର 1 ଅଧ୍ୟାୟର 21 ପଦରେ ଯଦି ଦେଖିବେ, ସେ ମରିୟମଙ୍କର ଯେତେବେଳେ ସେ ଗର୍ଭଧାରଣ କରିଛନ୍ତି, ମରିୟମ ତାଙ୍କୁ ଯେତେବେଳେ ପ୍ରସବ କରିବା ପୂର୍ବରୁ, ଯୀଶୁଙ୍କୁ ପ୍ରସବ କରିବା ପୂର୍ବରୁ ଆଉ ତାଙ୍କୁ କହୁଛନ୍ତି, ଦୂତ ଯୋସେଫଙ୍କୁ କହୁଛନ୍ତି ଯେ ତୁମେ ତାଙ୍କ ନାମ ଯୀଶୁ ଦବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ପରିତ୍ରାଣ କରିବେ। ଭାଇ ଭଉଣୀମାନେ, ବଡ଼ ଦିନକୁ ଏଥିପାଇଁ ବଡ଼ ଦିନ କୁହାଯାଏ, କାରଣ ବଡ଼ ଦିନରେ ଖ୍ରୀଷ୍ଟ ଯୀଶୁ ଯେ ଜଗତର ପରିତ୍ରାଣକର୍ତ୍ତା ଜଗତକୁ ଆସିଥିଲେ। ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସାରା ବିଶ୍ୱବାସୀଙ୍କ ନିମନ୍ତେ ଆସିଥିଲେ। ସେଥିପାଇଁ ଡିସେମ୍ବର 25 ତାରିଖକୁ, ଯଦିଓ ଡିସେମ୍ବର 25 ତାରିଖ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ତାରିଖ ବୋଲି ଆମମାନେ କହିପାରିବା ନାହିଁ, କିନ୍ତୁ ସେଇ ଦିନକୁ ଏଥିପାଇଁ ବଡ଼ଦିନ ଭାବରେ ପାଳନ କରାଯାଏ, କାରଣ ଜଗତର ଉଦ୍ଧାରକର୍ତ୍ତା ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ଏ ଧରାପୃଷ୍ଠକୁ ଅବତରଣ କରିଥିଲେ। ସେଥିପାଇଁ ଏ କଥା ଦୂତ କହୁଛନ୍ତି, ସେ ଆପଣ ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବେ। କିଏ ପାପ କ୍ଷମା କରିପାରେ? ଜଗତରେ କିଏ ପାପ କ୍ଷମା କରିପାରେ? ଜଗତରେ କୌଣସି ଧର୍ମଗୁରୁ କାହାର ପାପ କ୍ଷମା କରିବାର ଅଧିକାର ନାହିଁ, କ୍ଷମା କରିପାରିବେ ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ଭାବେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି। କେବଳ ଈଶ୍ୱର ହିଁ ମନୁଷ୍ୟର ପାପ କ୍ଷମା କରିପାରିବେ। କେବଳ ଈଶ୍ୱର ହିଁ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିପାରିବେ। ପୃଥିବୀରେ ପାପ କ୍ଷମା କରିବାକୁ କେବଳ ଜଣେ ବ୍ୟକ୍ତିଙ୍କର ଅଧିକାର ଅଛି, ଆଉ ସେ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ। ସେ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ। ଆଉ ଖ୍ରୀଷ୍ଟମାସ କେବଳ ଆମମାନଙ୍କ ନିମନ୍ତେ ଏକ ଆନନ୍ଦ ଉତ୍ସବ ପାଳନ କରିବାର ସମୟ ନୁହେଁ, ମାତ୍ର ଉଦ୍ଧାରକର୍ତ୍ତାଙ୍କୁ ପାଇବାର ସମୟ, ଉଦ୍ଧାର ପାଇବାର ସମୟ, ପାପ କ୍ଷମା ପାଇବାର ସମୟ, ପାପ କ୍ଷମାର ଅନୁଭୂତି ପାଇବାର ସମୟ।
ତେଣୁ ବଡ଼ଦିନ ଏକ ଆନନ୍ଦର ପର୍ବ ଏଥିପାଇଁ ଅଟେ ଯେ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ଉଦ୍ଧାରକର୍ତ୍ତା ଜଗତରେ ଅବତୀର୍ଣ୍ଣ ହେଲେ। ଖ୍ରୀଷ୍ଟଙ୍କର ଜନ୍ମ ପରେ ସ୍ୱର୍ଗଦୂତ ମେଷପାଳକମାନଙ୍କୁ ଏହି ସମ୍ବାଦ ଦେଲେ। କଣ ସମ୍ବାଦ ଦେଲେ ଆମେ ତାହା ଦେଖୁ। 10 ପଦରେ ସେ କହୁଛନ୍ତି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଦୂତ କହୁଛନ୍ତି, ଯେତେବେଳେ ଦୂତଙ୍କର ଏଇ ଯୋଉ ଆବିର୍ଭାବରେ ଆଉ ଏ ମେଷପାଳକ ମାନେ ଯେତେବେଳେ ସେମାନେ ବାହାରେ ଅଛନ୍ତି ରାତ୍ରି କାଳରେ, ଆଉ ଦୂତଙ୍କର ଆଲୁଅ ଦେଖି ମାନେ ଭୟଗ୍ରସ୍ତ ହେଲେ, ଚମତ୍କୃତ ହେଲେ। ଆଉ ସେଇ ସମୟରେ ଦୂତ ସେମାନଙ୍କୁ କହୁଛନ୍ତି, ହେ ମେଷପାଳକ ମାନେ, ତୁମମାନେ ଭୟ କର ନାହିଁ। ଭାଇ ଭଉଣୀ ମାନେ, ବଡ଼ଦିନ ଆଜି ଆମମାନଙ୍କ ପାଇଁ ଏ ସମ୍ବାଦ ଆଣିଛି। ଏ ବର୍ଷର ଖ୍ରୀଷ୍ଟମାସ ଏଇ ସମ୍ବାଦ ଆଣିଛି ଯେ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କୁ ଏଇ କଥା କୁହେ, ହେ ଲୋକମାନେ ଭୟ କର ନାହିଁ, ହେ ମନୁଷ୍ୟମାନେ ଭୟ କର ନାହିଁ, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। 10 ପଦରେ ଦୂତ କହୁଛନ୍ତି, ଭୟ କର ନାହିଁ, ଦେଖ। କଣ ଦେଖିବେ? ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଏଇ ସମ୍ବାଦଟି ଦୂତ ମେଷପାଳକମାନଙ୍କୁ କହୁଛନ୍ତି, ଭୟ କର ନାହିଁ। ନା ଯେତେବେଳେ ଦୂତ ମେଷପାଳକମାନଙ୍କୁ ଏ ସମ୍ବାଦ ଦଉଛନ୍ତି ଯେ ଏଇ ସମ୍ବାଦଟି ସମସ୍ତଙ୍କ ନିମନ୍ତେ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। It's a great joy for all people. ଏଇ ସମ୍ବାଦଟି କେବଳ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କ ନିମନ୍ତେ ନୁହେଁ। ଯଦିଓ ଏ ସମ୍ବାଦଟି ସେଦିନ ମେଷପାଳକମାନଙ୍କୁ ଦିଆଯାଇଥିଲା, ମାତ୍ର ଏ ସମ୍ବାଦଟି ସମଗ୍ର ବିଶ୍ୱବାସୀଙ୍କ ନିମନ୍ତେ, ସମସ୍ତ ଜାତି, ଧର୍ମ, ଭାଷାବାଦୀ ଆଉ ସେମାନଙ୍କର ନ୍ୟାସନାଲିଟି ସମସ୍ତଙ୍କ ନିମନ୍ତେ ଏଇ ସମ୍ବାଦ ଯେ ଈଶ୍ୱର ତାଙ୍କର ପୁତ୍ରଙ୍କୁ ଏଇ ଜଗତକୁ ପ୍ରେରଣ କରିଛନ୍ତି। ଈଶ୍ୱର ନିଜେ ମନୁଷ୍ୟ ରୂପ ନେଇ ଜଗତକୁ ଆସିଛନ୍ତି ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ତେବେ ମନରେ ପ୍ରଶ୍ନ ହଉଥିବ, କାହିଁକି ଏଇ ସମ୍ବାଦ ମେଷପାଳକମାନଙ୍କୁ ଦିଆଗଲା? କାହିଁକି ଏ ସମ୍ବାଦ ଏ ମେଷପାଳକମାନଙ୍କୁ ଦିଆଗଲା? ମେଷପାଳକମାନେ ସେଇ ସମୟରେ ଉଚ୍ଚ ଜାତିର ଲୋକ ନଥିଲେ। They were not high caste people. ସେମାନେ ଅତି କ୍ୱଚିତ ମନ୍ଦିରକୁ ଆସନ୍ତି। ସେମାନେ ମନ୍ଦିରକୁ ପୂଜା କରିବା ପାଇଁ ଜେରୁସାଲାମ ମନ୍ଦିରକୁ କମ ସମୟ ସେମାନେ ଆସନ୍ତି। ସେମାନେ ସମାଜରେ ଏକ ଅବହେଳିତ ଗୋଷ୍ଠୀ ଥିଲେ। ସମାଜର ରୀତିନୀତି ଅନୁଯାୟୀ ସେମାନେ ସମାଜର ଏକ ତୁଚ୍ଛ ଶ୍ରେଣୀର ବ୍ୟକ୍ତି ଥିଲେ। ସେମାନଙ୍କର ଯୋଉ ପ୍ରଫେସନ ଥିଲା, ଯୋଉ ଧନ୍ଦା ଥିଲା ମେଷ ପାଳନ ନିମନ୍ତେ, ସେମାନେ ବାହାରେ ଯେହେତୁ ରହୁଥିଲେ ଆଉ ମାସ ମାସ ଧରି ସେମାନେ ହୁଏତ କେହି କେହି ଗାଧଉ ନଥିଲେ। ସେମାନେ ଏ ପ୍ରକାର ମଇଳା ଶ୍ରେଣୀର ଲୋକମାନେ, ଏକ ତୁଚ୍ଛ ଲୋକମାନେ। ଆଉ କିନ୍ତୁ ଗୋଟେ କଥା, ସେମାନେ କଠିନ ପରିଶ୍ରମୀ ଥିଲେ। ସେମାନଙ୍କର ମେଷ ପଲକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେମାନେ ନେଉଥିଲେ। ଆଉ ଏ ମେଷପାଳକମାନଙ୍କ ନିକଟରେ କାହିଁକି ଈଶ୍ୱରଙ୍କର ଦୂତ ଆଉ ଏ ସମ୍ବାଦ ଦେଲେ? ଏକ ବିଶେଷ ସମ୍ବାଦ କାହିଁକି ଏ ପ୍ରକାର ଶ୍ରେଣୀର ଲୋକମାନଙ୍କୁ ଦିଆଗଲା? ଭାଇ ଭଉଣୀମାନେ, ଗୋଟେ ବିଶେଷ କଥା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇ ମେଷପାଳକମାନେ ସେମାନେ ମେଷ ପାଳନ କରୁଥିଲେ, ଯୋଉ ମେଷମାନଙ୍କୁ ମନ୍ଦିରରେ, ଜେରୁସାଲାମ ମନ୍ଦିରରେ ଆଉ ଯାଜକମାନେ ବଳି ଉତ୍ସର୍ଗ କରୁଥିଲେ। ଇସ୍ରାଏଲ ଲୋକମାନଙ୍କର ପାପାର୍ଥକ ବଳି, ଦୋଷାର୍ଥକ ବଳି, ଆଉ ଯେତେ ବଳି ଥିଲା, ଆଉ ସେ ବଳିକୁ ଉତ୍ସର୍ଗ କରିବା ନିମନ୍ତେ ଏଇ ମେଷପାଳକ ମାନଙ୍କର ମେଷମାନଙ୍କୁ ଆଉ ଲୋକମାନେ ବ୍ୟବହାର କରୁଥିଲେ। ନା ଏପରି ସମୟରେ ପ୍ରଭୁଙ୍କର ସମ୍ବାଦ ଆସିଛି, ହେ ମେଷପାଳକମାନେ ଭୟ କର ନାହିଁ, କାରଣ ଜଗତର ପ୍ରକୃତ ମେଷ ଶାବକ ତୁମମାନଙ୍କ ନିମନ୍ତେ ଜନ୍ମ ହେଇଛନ୍ତି। ମେଷ ଶାବକ ଜନ୍ମ ହେଇଛନ୍ତି, ତୁମମାନଙ୍କର ଆଉ ମେଷ ଆଉ ମନ୍ଦିରରେ ଆବଶ୍ୟକତା ପଡ଼ିବ ନାହିଁ। ତୁମ ମେଷ ପାଳନରେ ହୁଏତ ତୁମର ବ୍ୟବସାୟ ତୁମେ କରିପାର, କିନ୍ତୁ ଏବେ ଆଉ ତୁମମାନଙ୍କର ମେଷର ମନ୍ଦିରରେ ବଳି ଉତ୍ସର୍ଗ କରିବା ପାଇଁ ଆବଶ୍ୟକ ନାହିଁ, କାରଣ ଈଶ୍ୱର ତାଙ୍କର ପୁତ୍ରଙ୍କୁ ବଳି ସ୍ୱରୂପେ ଏ ଜଗତକୁ ପ୍ରେରଣ କରିଅଛନ୍ତି। ହେ ମେଷପାଳକମାନେ, ତୁମମାନଙ୍କୁ ଆଉ ସେଇ ଅପରିଷ୍କାର ଜୀବନ କାଟିବାର ଆବଶ୍ୟକତା ନାହିଁ। ତୁମମାନଙ୍କ ନିମନ୍ତେ ଆଉ ତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି। ସେ ତୁମମାନଙ୍କୁ ପାପରୁ ପରିଷ୍କାର କରିବେ, ସେ ତୁମମାନଙ୍କୁ ପାପରୁ ଉଦ୍ଧାର କରିବେ। ସେଥିପାଇଁ ତୁମେ ଭୟ କର ନାହିଁ, କାରଣ ଉଦ୍ଧାରକର୍ତ୍ତା ଆସିଯାଇଛନ୍ତି। 11 ପଦରେ ଆମେ ଦେଖୁ ଲେଖା ଅଛି, ସେ ଉଦ୍ଧାରକର୍ତ୍ତା ଖ୍ରୀଷ୍ଟ, ଖ୍ରୀଷ୍ଟ ଯିଏ ଅଭିଷିକ୍ତ, ଅଭିଷିକ୍ତ ମସିହ, ତାଙ୍କଠାରେ ସମସ୍ତ ପ୍ରତିଜ୍ଞାର ହଁ ଅଛି। ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟର 20 ପଦରେ ଏକଥା ଲେଖା ଅଛି, ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସମସ୍ତର ହଁ ତାହାଙ୍କ ଠାରେ ଅଛି। ଖ୍ରୀଷ୍ଟଙ୍କ ଠାରେ ସମସ୍ତ ପ୍ରତିଜ୍ଞାର ହଁ ଅଛି। ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଆମ ଜୀବନର କେନ୍ଦ୍ର ଆଉ ନାହିଁ। ସମଗ୍ର ମାନବ ଇତିହାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବେ ଖ୍ରୀଷ୍ଟ ପୂର୍ବ ଥିଲା ଏବଂ ଖ୍ରୀଷ୍ଟଙ୍କ ଜନ୍ମ ପରେ ଖ୍ରୀଷ୍ଟାବ୍ଦ। ଆଉ ସେ ହେଉଛନ୍ତି ମାନବ ଜୀବନର କେନ୍ଦ୍ର, ଆଉ ସେ ଆସିଛନ୍ତି। ଏବେ ଦେଖନ୍ତୁ, ଯେତେବେଳେ ଏଇ ସ୍ୱର୍ଗଦୂତ ସେମାନଙ୍କୁ କଥା କହୁଛନ୍ତି, ସେମାନେ କିପରି ତାଙ୍କୁ ଚିହ୍ନିବେ? 12 ପଦ ଲେଖା ଅଛି, ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହବ, ତୁମେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ଏଇ ଶିଶୁଙ୍କ ବିଷୟରେ ଆଉ ସେମାନଙ୍କୁ କହୁଛନ୍ତି। ତାପରେ ଆମେ ଦେଖୁ 13 ପଦରେ, ପୁଣି ଅକସ୍ମାତ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟେ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଆମେ ଦେଖୁ ଏଠି ଦୂତ ଆସିଛନ୍ତି, ଗୋଟେ ବୃହତ ଦଳ ଆସିଛନ୍ତି, ଆଉ ବୃହତ ଦଳ ଉପସ୍ଥିତ ହେଲେ। The great news demands a great angels. ଗୋଟେ ଦଳକୁ ଆବଶ୍ୟକ ହେଲା ସେମାନେ ଏ ସମ୍ବାଦକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ସେ ଏଇ ଯୋଉ ଦୂତମାନେ, ଏଇ ଯୋଉ ବୃହତ ଦଳ, ସେମାନେ ଆଉ ଈଶ୍ୱରଙ୍କର ଉପାସନା କରୁଛନ୍ତି। ସେମାନେ ପ୍ରଶଂସାକାରୀ ଦଳ ଅଟନ୍ତି, ସେମାନେ ଆଉ ଗୀତ ଗାନକାରୀ ଦଳ ଅଟନ୍ତି। କୋଉମାନେ ଗୀତ ଗାଆନ୍ତି? ଯେଉଁମାନଙ୍କ ହୃଦୟରେ ଆନନ୍ଦ ଥାଏ। ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟମାସ ସମୟରେ, ବଡ଼ଦିନ ସମୟରେ ଆପଣଙ୍କ ହୃଦୟରେ କିଛି ଗୀତ ଅଛି କି? ହୁଏତ ମୁଖରେ ଗୀତ ଅଛି, ହୁଏତ ଆପଣଙ୍କ ପାଖରେ ଗୀତ ବହିର ଗୀତ ଅଛି, ହୁଏତ ଆପଣଙ୍କର ଟେଲିଭିଜନରେ ଗୀତ ବାଜୁଛି, ଆପଣଙ୍କର ମୋବାଇଲ ଫୋନରେ ହୁଏତ ଗୀତ ବାଜୁଛି। କିନ୍ତୁ ଆଜି ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ହୃଦୟରେ ସେଇ ପରିତ୍ରାଣର ଗୀତ ଅଛି କି? ସେଇ ବଡ଼ଦିନର ଗୀତ ଅଛି କି, ଯୋଉ ଗୀତ ଆପଣଙ୍କୁ ଏଇ କଥା ପ୍ରକାଶ କରେ ଯେ ଆପଣଙ୍କ ଅନ୍ତରରେ ଈଶ୍ୱରଙ୍କର ଶାନ୍ତି ଅଛି? ଖ୍ରୀଷ୍ଟମାସ କେବଳ ଆନନ୍ଦ କରିବାର ସମୟ ନୁହେଁ, ମାତ୍ର ଖ୍ରୀଷ୍ଟମାସ ମଧ୍ୟ ଏକ ଶାନ୍ତିର ସମୟ। ଆଉ ତାଙ୍କ ବିଷୟରେ ଲେଖାଯାଏ ଯେ ତାଙ୍କର ନାମ ହେଉଛି ଶାନ୍ତି ରାଜା, ପ୍ରିନ୍ସ ଅଫ ପିସ୍। ପ୍ରଭୁ ଯୀଶୁ ଏ ଶାନ୍ତିକୁ ମନୁଷ୍ୟ ହୃଦୟରେ ଇନାଗୁରେଟ କରନ୍ତି, ଆରମ୍ଭ କରନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରନ୍ତି, ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କୁ ଆପଣ ହୃଦୟରେ ଗ୍ରହଣ କରନ୍ତି, ସେମାନଙ୍କ ହୃଦୟରେ ଏକ ନୂତନ ଶାନ୍ତିର ଯୁଗ ଆରମ୍ଭ ହୁଏ। ଏକ ନୂତନ ଶାନ୍ତି ସେମାନେ ପ୍ରାପ୍ତ ହୁଅନ୍ତି। ଭାଇ ଭଉଣୀମାନେ, ବଡ଼ଦିନ ଆପଣଙ୍କୁ ସେଇ ଶାନ୍ତି ଦେବା ପାଇଁ ଚାହେଁ। ଆଜି ଲୋକମାନଙ୍କ ପାଖରେ ଅନେକ ବିଷୟ ଅଛି। ଲୋକମାନଙ୍କ ପାଖରେ ଟଙ୍କା ଅଛି, ଲୋକମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ପଦ ପଦବୀ ଅଛି, ସମ୍ପତ୍ତି ଅଛି, ଜଗତର ଅନେକ ସୌଖିନ ବିଷୟ ସବୁ ରହିଛି। କିନ୍ତୁ ଗୋଟିଏ ବିଷୟ ଆଜି ମନୁଷ୍ୟ ଖୋଜୁଛି, କିନ୍ତୁ ଏ ପର୍ଯ୍ୟନ୍ତ ପାଉନାହିଁ, ତା ହେଲା ପ୍ରକୃତ ଶାନ୍ତି। କାରଣ ଈଶ୍ୱରଙ୍କୁ ଛାଡ଼ିଦେଲେ ପ୍ରକୃତ ଶାନ୍ତି ଆଉ କାହା ପାଖରେ ନାହିଁ। ଏଇ ଈଶ୍ୱରଙ୍କ ଶାନ୍ତି ଯାହା ଅନନ୍ତକାଳୀନ, It is a spiritual peace, ଏକ ଆତ୍ମିକ ଶାନ୍ତି, ଏ ଅନନ୍ତକାଳୀନ ଶାନ୍ତି। ଏହା ମନୁଷ୍ୟର ଆଭ୍ୟନ୍ତରୀଣ ଭିତରର ଶାନ୍ତି, it's emotional piece, ଯାହାକି ମନୁଷ୍ୟର ହୃଦୟ ମଧ୍ୟରେ ଥାଏ। ଏବଂ ଏଇ ଶାନ୍ତି ମଧ୍ୟ ରିଲେସନାଲ।
ଏ ଶାନ୍ତି ମଧ୍ୟ ଆମମାନଙ୍କ ସମ୍ପର୍କ, ଯାହାକି ବାହ୍ୟ ଭାବରେ, ଏକ୍ସଟର୍ନାଲ ଭାବରେ ପ୍ରକାଶିତ ହୋଇଥାଏ। ତେଣୁ ପ୍ରଥମ ଶାନ୍ତି ଯାହା ଆମେ ଦେଖୁ, ପରମେଶ୍ୱରଙ୍କ ସହିତ ଶାନ୍ତି। କାହିଁକି ଲୋକମାନେ ଆଜି ଅଶାନ୍ତିରେ ଅଛନ୍ତି, ତାର ପ୍ରଥମ କାରଣ ହେଲା ଯେ ସେମାନେ ଶାନ୍ତିର ରାଜକୁମାରକୁ ଛାଡ଼ି ଯେତେବେଳେ ଅନ୍ୟାନ୍ୟ ବିଷୟରେ ଶାନ୍ତି ଖୋଜନ୍ତି, ସେମାନଙ୍କ ଜୀବନରେ ପ୍ରକୃତ ଶାନ୍ତି ପାଇପାରନ୍ତିନି। ବଡ଼ଦିନ ଆଜି ଆମମାନଙ୍କୁ ପ୍ରକୃତ ଶାନ୍ତି ଆଣିଦେଇଛି। ପ୍ରଥମ କଥା ଆମେ ଯଦି ଦେଖିବା ଯେ ପରମେଶ୍ୱରଙ୍କ ସହିତ ଶାନ୍ତି, ଯାହାକି ଅନନ୍ତକାଳୀନ ଶାନ୍ତି। ଯୋହନ 14 ପର୍ବରେ ପ୍ରଭୁ ସେ କଥା କୁହନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ମୁଁ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ କି ଭୟଗ୍ରସ୍ତ ନ ହଉ, ମୋ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ ଏ ଜଗତକୁ ଆସିଥିଲେ ଶାନ୍ତି ଦାନ କରିବା ପାଇଁ। ଆଜି ଆପଣ ଅସ୍ଥିର କି? ଆଜି ଆପଣ ବିଚଳିତ କି? କୌଣସି ବିଷୟରେ ଆପଣ ଆଜି ବିବ୍ରତ ଅଟନ୍ତି କି? ଆପଣଙ୍କ ହୃଦୟ ମଧ୍ୟରେ ଏ ପ୍ରକାର କୌଣସି ଆନ୍ଦୋଳନ ରହିଛି କି? କିଛି ବିଷୟ ରହିଛି କି ଯାହାକି ଆପଣଙ୍କୁ ଖାଇଯାଉଛି, ଯାହାକି ଆପଣଙ୍କର ସବୁ କିଛିକୁ ନଷ୍ଟ କରିଦେଉଛି? ଈଶ୍ୱର ଦତ୍ତ ସମସ୍ତ ପୋଟେନ୍ସିଆଲିଟି, ସମ୍ଭାବ୍ୟ ବିଷୟକୁ ଆପଣ ବ୍ୟବହାର କରିପାରୁନାହାନ୍ତି? ତାହେଲେ ଆଜି ଆପଣଙ୍କୁ ସେ ଉଦ୍ଧାରକର୍ତ୍ତାଙ୍କୁ ଚିହ୍ନିବାର ଆବଶ୍ୟକତା ଅଛି। ଯେଉଁମାନେ ସେ ଉଦ୍ଧାରକର୍ତ୍ତାଙ୍କୁ ନିଜ ଜୀବନରେ ଚିହ୍ନିଛନ୍ତି, କାରଣ ଏଇ ସମ୍ବାଦଟି ସମସ୍ତଙ୍କ ନିମନ୍ତେ। ଦୂତ ଯେତେବେଳେ ଘୋଷଣା କରି କହୁଛନ୍ତି, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ କହୁଛନ୍ତି 10 ପଦରେ ଯେ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଛି। ସମସ୍ତ ଲୋକଙ୍କର, ଆପଣଙ୍କ ନିମନ୍ତେ ମଧ୍ୟ। ଖ୍ରୀଷ୍ଟମାସ ଆପଣଙ୍କ ପାଇଁ, ବଡ଼ଦିନ ଆପଣଙ୍କ ପାଇଁ। ବଡ଼ଦିନ କୌଣସି ଖ୍ରୀଷ୍ଟିଆନ ମାନଙ୍କର ପର୍ବ ନୁହେଁ, ବଡ଼ଦିନ କୌଣସି ଗୋଷ୍ଠୀର ପର୍ବ ନୁହେଁ, ବଡ଼ଦିନ ସମସ୍ତଙ୍କର। କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଭାଇ ଭଉଣୀମାନେ, ଆଜି ଆପଣ ଯୀଶୁଙ୍କ ସହିତ, ଈଶ୍ୱରଙ୍କ ସହିତ ସେ ଶାନ୍ତିକୁ ସ୍ଥାପନ କରିବେ କି? ପାଉଲ ଏ କଥା କୁହନ୍ତି ଏଫିସୀୟ ତାର 2 ଅଧ୍ୟାୟ 14 ପଦରେ, କାରଣ ସେ ଆମ୍ଭମାନଙ୍କ ଶାନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଶାନ୍ତି। ସେ କୁହନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ଆମ ମଧ୍ୟରେ ଏବଂ ଈଶ୍ୱରଙ୍କ ମଧ୍ୟରେ ଯୋଉ ବିଚ୍ଛେଦ ପ୍ରାଚୀର ଠିଆ ହେଇଥିଲା, ଯୁଗ ଯୁଗ ଧରି ଯୋଉ ପ୍ରାଚୀର ଠିଆ ହେଇଥିଲା, ଯୋଉ ପାପର ପ୍ରାଚୀର ଠିଆ ହେଇଥିଲା, ସେ ପାପର ପ୍ରାଚୀରକୁ ଖ୍ରୀଷ୍ଟ ଯୀଶୁ ନିଜେ ଭାଙ୍ଗିଛନ୍ତି। ସେ ବିଚ୍ଛେଦ ବସ୍ତ୍ରକୁ ଆଉ ସେ ଦୁଇ ଖଣ୍ଡ କରିଦେଇଛନ୍ତି। ଆଜି ଅନାୟାସରେ ଯେକୌଣସି ବ୍ୟକ୍ତି ଈଶ୍ୱରଙ୍କର ଉପସ୍ଥିତିକୁ ଯାଇପାରିବ। ଭାଇ ଭଉଣୀମାନେ, ଯାଜକ ବିନା ଆପଣ ଈଶ୍ୱରଙ୍କ ନିକଟକୁ ଆସିପାରିବେ, ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇପାରିବେ। ଆପଣଙ୍କୁ କୌଣସି ମନୁଷ୍ୟର ପ୍ରୟୋଜନ ନାହିଁ, କୌଣସି ଗୁରୁଙ୍କର ପ୍ରୟୋଜନ ନାହିଁ। ଯଦିଓ ପୃଥିବୀରେ ଅନେକ ଗୁରୁ ଅଛନ୍ତି, କିନ୍ତୁ ଆପଣ ଯଦି ଖ୍ରୀଷ୍ଟ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବେ, ଆପଣ ତାଙ୍କର ସେଇ ଉପସ୍ଥିତି ମଧ୍ୟକୁ ଆସିପାରିବେ। କାରଣ ମନୁଷ୍ୟ ଜୀବନର ସମସ୍ତ ଶାନ୍ତିର ଆଧାର, ସମସ୍ତ ଶାନ୍ତିର ଭିତ୍ତିମୂଳ, ସମସ୍ତ ଶାନ୍ତିର ଉତ୍ସ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ନିଜେ। ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଆଉ ପ୍ରକୃତ ଶାନ୍ତି ନାହିଁ। ଜଗତରେ ବାହ୍ୟ ଶାନ୍ତି ଅଛି, ଯାହାକି କ୍ଷଣିକ। ଜଗତର ଶାନ୍ତି ଅଳ୍ପ ସମୟ ଆମମାନଙ୍କୁ ଦେଇପାରେ, ମାତ୍ର ଈଶ୍ୱରଙ୍କ ଶାନ୍ତି ତା ଅନନ୍ତକାଳୀନ। ଏବଂ ଈଶ୍ୱରଙ୍କ ପାଇବା ଦ୍ୱାରା ଆମମାନେ ପ୍ରକୃତ ଶାନ୍ତିର ଅଧିକାରୀ ଆମମାନେ ହେଇଥାଉ। ରୋମୀୟ ତାର 5 ଅଧ୍ୟାୟ 1 ପଦ ଲେଖାଯାଏ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ନା ବଡ଼ଦିନ ଆମମାନଙ୍କୁ ଧାର୍ମିକ ଗଣିତ କରିବାକୁ ଆହ୍ୱାନ ଦିଏ। ଭାଇ ଭଉଣୀମାନେ, ଆଜି ଆପଣ ପାପରେ ଜୀବନ କାଟୁଛନ୍ତି କି? ଈଶ୍ୱର ଆପଣଙ୍କୁ ଧାର୍ମିକ କରିବା ପାଇଁ ଚାହାନ୍ତି। ଈଶ୍ୱର ଆପଣଙ୍କୁ ପବିତ୍ର କରିବା ପାଇଁ ଚାହାନ୍ତି। ଈଶ୍ୱର ଆପଣଙ୍କୁ ତାଙ୍କର ନିଜର ସନ୍ତାନ କରିବା ପାଇଁ ଚାହାନ୍ତି। ଆପଣ ଯେକୌଣସି ସ୍ତରର ଲୋକ ହୁଅନ୍ତୁ, ଯେକୌଣସି ପାପମୟ ଜୀବନ କାଟନ୍ତୁ, ଈଶ୍ୱର ଆପଣଙ୍କୁ ଗ୍ରହଣ କରିବାକୁ ଚାହାନ୍ତି। ବଡ଼ଦିନ ଏହି ଶୁଭ ସମ୍ବାଦ ଆପଣଙ୍କ ନିମନ୍ତେ ଆଣିଅଛି। ଏହା କେବଳ ବିଶ୍ୱାସ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ଏହା ଉତ୍ତମ କର୍ମ କରିବା ଦ୍ୱାରା ନୁହେଁ। ଅନେକ ଭାବନ୍ତି, ମୁଁ ଉତ୍ତମ କର୍ମ କରିବି, ଏତେ ଉତ୍ତମ କର୍ମ କରିବି, ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେବି, ମୋର ଉତ୍ତମ କର୍ମ ଈଶ୍ୱରଙ୍କ ନିକଟରେ ମୋତେ ଗ୍ରାହ୍ୟ କରିବ। ନାଇଁ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖାଯାଏ ଯେ ମନୁଷ୍ୟର ସମସ୍ତ ଉତ୍ତମ କର୍ମ ଈଶ୍ୱରଙ୍କର ଦୃଷ୍ଟିରେ ଛିଣ୍ଡା କନାର ନ୍ୟାୟ। ଆପଣଙ୍କର ଉତ୍ତମ କର୍ମ ଆପଣଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କରିବ ନାହିଁ। ଆପଣଙ୍କର ପରମ୍ପରା, ଏହା ପରମ୍ପରା ଦ୍ୱାରା ନୁହେଁ, ମନୁଷ୍ୟର ପରମ୍ପରା, ମନୁଷ୍ୟର ବିଧିବିଧାନ ଦ୍ୱାରା ନୁହେଁ, କି ବାପ୍ତିସ୍ମ ନେବା ଦ୍ୱାରା ନୁହେଁ, କିମ୍ବା କୌଣସି ମଣ୍ଡଳୀରେ କୌଣସି ସଦସ୍ୟତା ଗ୍ରହଣ କରିବା ଦ୍ୱାରା ନୁହେଁ, ମାତ୍ର ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଖ୍ରୀଷ୍ଟ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ବିଶ୍ୱାସ କରିବା ଦ୍ୱାରା ଆପଣ ଈଶ୍ୱରଙ୍କର ସନ୍ତାନ ହୁଅନ୍ତି। ଯୋହନ 1 ଅଧ୍ୟାୟ 12 ପଦ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଦ୍ୱିତୀୟ ଶାନ୍ତି, ଯାହାକି ପିସ୍ ୱିଥ୍ ହିମସେଲ୍ଫ ବା ନିଜ ସହିତ ଶାନ୍ତି। ଆପଣ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଶାନ୍ତିରେ ନାହାନ୍ତି, ଆପଣ ନିଜ ସହିତ ମଧ୍ୟ କେବେ ହେଲେ ଶାନ୍ତିରେ ରହିପାରିବେ ନାହିଁ। ଈଶ୍ୱରଙ୍କ ସହିତ ଶାନ୍ତି ସବୁର ସମାଧାନ ଅଟେ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଯଦି ମୁଁ ଈଶ୍ୱରଙ୍କ ଶାନ୍ତି ପ୍ରାପ୍ତ ହେବି, ତାହେଲେ ହୁଏତ ମୋ ଜୀବନରେ ଆଉ କେବେ ସମସ୍ୟା ଆସିବ ନାହିଁ। ହଁ, ସମସ୍ୟା ଆସିବ। ଈଶ୍ୱରଙ୍କର ଶାନ୍ତି ପାଇବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ଜୀବନରେ ଜଞ୍ଜାଳ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, ଡିଫିକଲ୍ଟି ଆସିବ ନାହିଁ, କୌଣସି କଷ୍ଟ ଯନ୍ତ୍ରଣା ମଧ୍ୟରେ ଆପଣ ଯିବେ ନାହିଁ। କିନ୍ତୁ ସତ୍ୟତା ହେଉଛି, ଯେତେବେଳେ ଆପଣ ଈଶ୍ୱରଙ୍କ ସହିତ ଶାନ୍ତିରେ ରହିବେ, ଆପଣ ନିଜ ସହିତ ମଧ୍ୟ ଶାନ୍ତିରେ ରହିପାରିବେ। କାରଣ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି ଯେ ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟକୁ ରାଜତ୍ୱ କରୁ, ପୁଣି ତୁମମାନେ ଧନ୍ୟବାଦ ଦିଅ। ଈଶ୍ୱରଙ୍କ ଶାନ୍ତି ଆମ୍ଭମାନଙ୍କୁ ସର୍ବ ପରିସ୍ଥିତିରେ ରାଜତ୍ୱ କରେ, ଯଦି ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନରେ ଗ୍ରହଣ କରିଛନ୍ତି। ଏବଂ ତୃତୀୟରେ ଅନ୍ୟ ସହିତ ଶାନ୍ତି, ପିସ୍ ୱିଥ୍ ଅଦର୍ସ। ଆଜି ଲୋକମାନେ ଅନ୍ୟମାନଙ୍କ ସହିତ ଆଉ ସେମାନେ ଶାନ୍ତିରେ ରହିପାରନ୍ତି ନାହିଁ। ସେମାନଙ୍କର ରିଲେସନ ପ୍ରୋବ୍ଲେମ ଅଛି, ଅନ୍ୟ ସହିତ ରିଲେଟ୍ କରିପାରନ୍ତି ନାହିଁ। ତାର କାରଣ ହେଉଛି ସେମାନେ ପ୍ରଭୁଙ୍କ ସହିତ ଶାନ୍ତିରେ ନାହାନ୍ତି। ଭାଇ ଭଉଣୀମାନେ, ଯଦି ଆମେ ପ୍ରଭୁଙ୍କ ସହିତ ଶାନ୍ତିରେ ରହିବା, ତାହେଲେ ଆମେ ନିଜ ସହିତ ଶାନ୍ତି ରହିପାରିବା, ଅନ୍ୟ ସହିତ ଶାନ୍ତି ରହିପାରିବା। ଆଉ ପ୍ରଭୁ ଚାହାନ୍ତି ଏ ବଡ଼ଦିନ ସମୟରେ ଆସୁ ଆମମାନେ ପ୍ରଭୁଙ୍କର ଶାନ୍ତି ପ୍ରାପ୍ତ ହଉ। ସେ ଶାନ୍ତିର ରାଜକୁମାର ଆସିଛନ୍ତି, ଆଉ ଯେପରି ଆମମାନେ ପ୍ରକୃତ ଶାନ୍ତି ପ୍ରାପ୍ତ ହେବା। କାରଣ ଏଇ ସମ୍ବାଦଟି ସମସ୍ତଙ୍କ ନିମନ୍ତେ, ଏଇ ସମ୍ବାଦଟି କେବଳ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନିମନ୍ତେ। ତେଣୁ ଆଜି ଯଦି ଆପଣ ଈଶ୍ୱରଙ୍କ ଶାନ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ଗୋଟିଏ ସ୍ପଷ୍ଟତାର ଯେଉଁ ମୁହୂର୍ତ୍ତ, ତା ମଧ୍ୟ ଦେଇ ଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମରିୟମ ସେ ଅସ୍ପଷ୍ଟତା ମଧ୍ୟରେ ଥିଲେ, ଯେତେବେଳେ ସେ ବୁଝିପାରିଲେ ନାହିଁ, ଦୂତ ଯେତେବେଳେ ତାଙ୍କୁ ଯାଇ କହିଲେ, ଆଉ ସେ ବୁଝିପାରିଲେ ନାହିଁ, କହିଲେ କିପରି ସମ୍ଭବ, ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ, ମୁଁ କିପରି ଗର୍ଭଧାରଣ କରିବି, ମୋର ସମାଜ ତାକୁ ଗ୍ରହଣ କରିବ ନାହିଁ, ମୋର ପରିବାର ନଷ୍ଟ ହେଇଯିବ, ମୋର ବିବାହ ନଷ୍ଟ ହେଇଯିବ, ମୋର ଭବିଷ୍ୟତ ଅନ୍ଧକାରମୟ ହେଇଯିବ, ମୋତେ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଦୂତ ତାଙ୍କୁ ବୁଝେଇ ଦେଲେ, ଈଶ୍ୱରଙ୍କ ମୁଖରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ, ତୁମେ ଯାହାଙ୍କୁ ଗର୍ଭରେ ଧାରଣ କରିବ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଆଉ ଯେତେବେଳେ ମରିୟମ ବୁଝିଗଲେ, ସେ କହିଲେ, ମୁଁ ଈଶ୍ୱରଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ମଧ୍ୟ ସତ୍ୟତାକୁ ଯେତେବେଳେ ବୁଝିପାରିବେ, ଏଇ ଯୋଉ ସତ୍ୟତାର କ୍ଲାରିଟି ଯେତେବେଳେ ଆପଣ ବୁଝିପାରିବେ, ଆପଣଙ୍କ ଜୀବନରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର ସମସ୍ୟାକୁ ଆପଣ ମ୍ୟାଗ୍ନିଫାଏ କରନ୍ତୁ ନାହିଁ, ତାକୁ ବହୁଗୁଣିତ କରନ୍ତୁ ନାହିଁ। ଏଇଠି ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ ଯେ ସେଦିନ ଦୂତମାନେ ଆଉ ସେଇ ଏ କଥା ଆଉ ସେମାନେ ଏ କଥା କହିଥିଲେ ଯେ ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା, ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଆପଣ କିପରି ଈଶ୍ୱରଙ୍କର ଶାନ୍ତି ପାଇପାରିବେ? ଈଶ୍ୱରଙ୍କ ଶାନ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ନମ୍ରତାର ସହିତ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ନମ୍ରତାର ସହିତ ଆପଣ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିନାହାନ୍ତି, ଆପଣ ଶାନ୍ତି ପାଇପାରିବେନି। ତେଣୁ ପ୍ରଭୁ ସେ ନମ୍ରମାନଙ୍କୁ ସେ ଶାନ୍ତି ଦେବା ପାଇଁ ଚାହାନ୍ତି। ଏବଂ ଆପଣ ଯଦି ଗୋଟିଏ କଥା ଆପଣଙ୍କ ଜୀବନରେ କରିବେ, ଏଇ ବଡ଼ଦିନ ସମୟରେ ଯଦି କରିବେ, ପ୍ରଭୁ ତୁମେ ମୋ ଜୀବନକୁ ପରିବର୍ତ୍ତନ କର, ତୁମେ ମୋ ଜୀବନକୁ ପରିବର୍ତ୍ତନ କର। ଆଉ ଯେତେବେଳେ ସେ ଆସିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ଆଜି ଭାଇ ଭଉଣୀମାନେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ହାତ ଠାରି ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଆଉ ତୁମମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆଜି କି ଆପଣ ପ୍ରଭୁଙ୍କର ସେ ଆନନ୍ଦ ପାଇବା ପାଇଁ ଚାହାନ୍ତି, ସେ ଶାନ୍ତି ପାଇବା ପାଇଁ ଚାହାନ୍ତି? ଏ ବର୍ଷର ବଡ଼ଦିନ ପର୍ବ ପାଳନ କରିବା ସମୟରେ ଆପଣ କ'ଣ ପ୍ରକୃତରେ ଈଶ୍ୱରଙ୍କର ଶାନ୍ତି ଚାହାନ୍ତି? ତାହେଲେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଏ ବର୍ଷ ଆମମାନଙ୍କୁ ଅନୁଗ୍ରହ କଲ ପ୍ରଭୁ, ଭୟଙ୍କର କରୋନା ଭାଇରସରୁ ତୁମେ ଆମକୁ ରକ୍ଷା କଲ, ବଞ୍ଚିବାକୁ ଦେଲ। ଏବଂ ପ୍ରଭୁ, ଏ ବର୍ଷ ଖ୍ରୀଷ୍ଟ ଜୟନ୍ତୀ ପର୍ବ ପାଳନ କରିବା ପାଇଁ ତୁମେ ଆମକୁ ସୁଯୋଗ ଦେଇଛ। ଯେତେବେଳେ ପ୍ରଭୁ ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କ ହୃଦୟରେ ତୁମର ଶାନ୍ତି ରାଜତ୍ୱ କରୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ହେ ପ୍ରଭୁ, ଯେପରି ଏଇ ବର୍ଷର ବଡ଼ ଦିନରେ ସେମାନେ ତୁମର ଶାନ୍ତିକୁ, ତୁମର ଆନନ୍ଦକୁ, ତୁମର ପରିତ୍ରାଣକୁ ଆପଣା ଜୀବନରେ ପ୍ରାପ୍ତ ହେବେ, ପ୍ରଭୁ ତୁମେ ଦୟା କର। ଧନ୍ୟବାଦ ଦେଉଛୁ ତୁମଙ୍କ ପ୍ରାର୍ଥନା ଶୁଣିଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ଧନ୍ୟବାଦ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଡ଼ି, ଆପଣଙ୍କର ସୁନ୍ଦର ସମୟ ଉପଯୋଗୀ ସମ୍ବାଦ ଦେଇ ଆଜି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ତେବେ ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମର ଶେଷ ଅଧ୍ୟାୟରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ତା ପୂର୍ବରୁ ଆମେ ପ୍ରଭୁଙ୍କ ପ୍ରଶଂସାର ଏକ ଗୀତଟିଏ ଶୁଣିବା। ଆମମାନଙ୍କର ନିକଟରେ ପ୍ରଭୁଙ୍କ ଦାସ ଭାଇ ସୁବାସନ ଦୀପ ଅଛନ୍ତି, ସେ ଆମମାନଙ୍କୁ ଏକ ସୁନ୍ଦର ଗୀତଟିଏ ଗାଇ ଶୁଣେଇବେ।
ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଶୁଭ ସମାଚାର ଶୁଣାଏ ଜଗତ, ଶୁଭ ସମାଚାର ଶୁଣାଏ ଜଗତ, ହସି ହସି କହେ ନୂଆ ତାରାଟିଏ। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଅମାରାତି ପାହି ତାଙ୍କରି ଗୀତେ ନୂତନ ଆଲୋକ ବିଭୂତ। ଅମାରାତି ପାହି ତାଙ୍କରି ଗୀତେ ଆଲୋକ ଅଭିଭୂତ, ପକ୍ଷୀ କଣ୍ଠେ ଜୟ ଗାନ, ବନ ପର୍ବତ ମୁଖରିତ, ସାଗର ଗାଏ ଛନ୍ଦରେ, ତରୁଲତା ହୃଦୟ ଆନନ୍ଦିତ, ତରୁଲତା ହୃଦୟ ଆନନ୍ଦିତ। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଈଶ୍ୱରଙ୍କ ହସ୍ତେ ଗଢ଼ାଏ ମରତ, ବୁଝିଲାନି ତାଙ୍କ ଅଭିମତ। ଈଶ୍ୱରଙ୍କ ହସ୍ତେ ଗଢ଼ାଏ ମରତ, ବୁଝିଲାନି ତାଙ୍କ ଅଭିମତ। ଶୟତାନ ଚାଲେ ଛନ୍ଦ, ଜୀବନରେ ସକଳ ଅନ୍ଧକାର, ତ୍ରାଣକର୍ତ୍ତାଙ୍କ ଆଗମନେ ପୂର୍ଣ୍ଣତା ଦିଏ ଆଲୋକର, ପୂର୍ଣ୍ଣତା ଦିଏ ଆଲୋକର। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଶୁଭ ସମାଚାର ଶୁଣାଏ ଜଗତ, ଶୁଭ ସମାଚାର ଶୁଣାଏ ଜଗତ, ହସି ହସି କହେ ନୂଆ ତାରାଟିଏ। ଯୀଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ। ଶିଶୁ ଯୀଶୁ ଜନମର ସଂକେତ ଦିଏ ନୂଆ ତାରାଟିଏ, ନୂଆ ତାରାଟିଏ, ନୂଆ ତାରାଟିଏ, ନୂଆ ତାରାଟିଏ।
ଆଜିର କାର୍ଯ୍ୟକ୍ରମ ତ ଏଇଠି ଶେଷ କରିବାକୁ ଯାଉଛୁ, ତେବେ ତା ପୂର୍ବରୁ ଚାଲନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ମଧ୍ୟରେ Church of Christ Union Church ଭୁବନେଶ୍ୱରର ପାଷ୍ଟର ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆମକୁ ପ୍ରାର୍ଥନାରେ ଏବଂ ଆଶିଷ ଭିକ୍ଷା ପ୍ରାର୍ଥନାରେ ଆଗେଇ ନେବେ।
ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ ଯେ ଆଜିର ସୁନ୍ଦର କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ହେଇପାରିଲା। ଯେଉଁମାନେ ଆଙ୍କରିଂ କଲେ ସେ ଭଉଣୀମାନଙ୍କ ନିକଟରେ ଆମମାନେ କୃତଜ୍ଞ ଅଟୁ ଏବଂ ସମ୍ପର୍କ ପରିବାର ପକ୍ଷରୁ ମଧ୍ୟ ଆମମାନେ ବିଶେଷ ଭାବରେ ଧନ୍ୟବାଦ ଜଣାଉ ଆମମାନଙ୍କର Church of Christ Union Church ଭୁବନେଶ୍ୱରର ସମ୍ପାଦକ ମହାଶୟଙ୍କର ଯେଉଁ ଅଭିନନ୍ଦନ ବାର୍ତ୍ତା ସେ ଦେଲେ, ତାଙ୍କ ନିକଟରେ ଆମମାନେ ଧନ୍ୟବାଦ ଅଟୁ। ପୁଣି ବିଶେଷ କରିକି ଆମମାନଙ୍କର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ସୁସମାଚାର ସଙ୍ଗୀତ ଦଳ ଦ୍ୱାରା ଉପସ୍ଥାପିତ ସୁନ୍ଦର ଗୀତ ଗୁଡ଼ିକ ପାଇଁ ସେମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଅଟୁ। ପ୍ରଭୁଙ୍କର ଦାସ ଭାଇ ଧର୍ମରାଜ ଚୌଧୁରୀଙ୍କର ସୁଲଳିତ କଣ୍ଠରେ ସେ ଆମମାନଙ୍କୁ ଖ୍ରୀଷ୍ଟମାସ ଗୀତ ଦ୍ୱାରା ସେ ଆମମାନଙ୍କୁ ଆନନ୍ଦିତ କରିଅଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ତାଙ୍କ ନିକଟରେ ଆମମାନେ ଧନ୍ୟବାଦ ଅଟୁ। ପୁଣି ଆମମାନେ ବିଶେଷ କରି ମଧ୍ୟ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ସୁଭାଷ ଦୀପଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଅଟୁ ତାଙ୍କର ସୁନ୍ଦର ଗୀତ ସକାଶେ। ଏବଂ ସବୁଠାରୁ ବିଶେଷ ଭାବରେ ଆମମାନେ ଆମମାନଙ୍କର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ଡାକ୍ତର ଆଇବ ଛୁଞ୍ଚାଣଙ୍କ ନିକଟରେ ବହୁତ ବହୁତ କୃତଜ୍ଞ ଅଟୁ। ଏହି ବଡ଼ ଦିନର ସମୟରେ ଈଶ୍ୱରଙ୍କର ଶୁଭ ସମ୍ବାଦ ସେ ଆମମାନଙ୍କ ନିକଟରେ ଉପସ୍ଥାପନ କଲେ, ପ୍ରଚାର କଲେ। ପ୍ରଭୁ ତାଙ୍କର ଦାସଙ୍କୁ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଆଜିର ଉପାସନାକୁ ସାଙ୍ଗ କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ଏ ବିଶେଷ ସନ୍ଧ୍ୟାର ପାଇଁ ତୁମ ଚରଣ ତଳେ ପ୍ରାର୍ଥନା କରିଥିଲୁ, ଆଉ ତୁମେ ଆମମାନଙ୍କୁ ଅନୁଗ୍ରହ କରି ଦୟାକରି ପ୍ରଭୁ ଏ ସୁନ୍ଦର କାର୍ଯ୍ୟକ୍ରମଟି ପ୍ରସାରଣ କରିବାରେ ସହାୟତା କରିଅଛ ଏବଂ ଯେତେ ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ଦେଖିବାକୁ ପାରିଲେ, ତୁମର ବାକ୍ୟ ଶୁଣିବାକୁ ପାରିଲେ, ପ୍ରତ୍ୟେକଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ। ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ଗୀତରେ, ସଙ୍ଗୀତରେ, ନୃତ୍ୟରେ, ବାକ୍ୟ ପ୍ରଚାରରେ, ଆଙ୍କରିଂ କରିବାରେ ପ୍ରଭୁ ସମ୍ପୃକ୍ତ ହେଲେ, ତୁମର ସେ ପ୍ରିୟ ଭକ୍ତମାନଙ୍କ ପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ। ହେ ପବିତ୍ର ଆତ୍ମା, ସେ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ମଧ୍ୟ ସୁନ୍ଦର ଭାବରେ ଗଠନ କରିନିଅ, ସଂଶୋଧନ କରିନିଅ, ସଜାଡ଼ି ନିଅ ବୋଲି ପ୍ରାର୍ଥନା କରୁଛୁ। ନିଜ ନିଜକୁ ସମର୍ପଣ କରୁଛୁ। ଏ ରାତ୍ର ଭାର ତୁମ ହସ୍ତରେ ଦଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଶାନ୍ତିର ବିଶ୍ରାମ ଦିଅ। ତୁମର ଅନୁଗ୍ରହରେ ନୂଆ ଏକ ପ୍ରଭାତ ଦେଖି ତୁମର ମହିମାର ନିମନ୍ତେ ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସବୁ ବିଷୟର ଭାର ତୁମ ହସ୍ତରେ ଦେଲୁ। ପ୍ରତ୍ୟେକ ବିଷୟ ପାଇଁ ତୁମର ଧନ୍ୟବାଦ କରି ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମ ଏଇଠି ଶେଷ ହେଲା, କିନ୍ତୁ ଏଇ ସପ୍ତାହ ବ୍ୟାପୀ ଆମର ଏଇ ବଡ଼ଦିନ ଉତ୍ସବ ଆମେ ପାଳନ କରୁଛୁ। ତେଣୁ ପୁନର୍ବାର ଆପଣମାନଙ୍କ ସହିତ ଦେଖାହବ ଆଗାମୀକାଲି ଠିକ୍ ଏଇ ସମୟରେ ଆମର ଚ୍ୟାନେଲ ସମ୍ପର୍କ ଇଣ୍ଡିଆ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।